ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମଦର୍ସ ଭିଲେଜ ଫୁଡ୍ ରେସିପିକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ ଜଣାଉଛି। ମୁଁ ଆଣିଛି ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି, ଯେଉଁଟାକି ବର୍ତ୍ତମାନ ଆମ୍ବର ସିଜନ୍ ସବୁଆଡ଼େ। ଆଉ ଆମ୍ବର ଗୋଟେ ଡିସ୍ ଆଣିଛି, ଯେଉଁଟାକି ଆମ୍ବର ଆଚାର ଆଣିଛି, କଞ୍ଚା ଆମ୍ବ ଆଚାର, ଯେଉଁଟାକି ସମସ୍ତଙ୍କ ପସନ୍ଦ। ଆଉ ଏଇଟା ମୁଁ କେମିତି ବନେଇବି ଚାଲନ୍ତୁ ଭିଡ଼ିଓରେ ମୋ ସହିତ ସମ୍ପୂର୍ଣ୍ଣ ରୁହନ୍ତୁ ଆଉ ସମ୍ପୂର୍ଣ୍ଣ ଦେଖନ୍ତୁ କେମିତି ବନଉଛି। ଆଉ ଏବେ ଚାଲନ୍ତୁ ପ୍ରଥମେ ଆମ୍ବ ଆମେ ନେଇ ଆସିବା ଆମ ବାରିରୁ, ତାପରେ ଆମ୍ବ ଆଚାର ବନେଇବା। ଦର୍ଶକ ବନ୍ଧୁ, ଏବେ ଆମେ ବାରିରୁ ଆମ୍ବ ତୋଳି ନେଇଛୁ। ଏବେ ଚାଲନ୍ତୁ ଆମେ ଆଚାର ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଆମ୍ବ ଆଚାର ବନେଇବା ପାଇଁ କ'ଣ କ'ଣ ଜିନିଷ ଆମେ ନେଇଛୁ ଦେଖନ୍ତୁ। ଆମେ ନେଇଛୁ କଞ୍ଚା ଆମ୍ବ, ଯେଉଁଟାକି ଆପଣ ବଡ଼ ସାଇଜ୍ର ନେବେ, ଯେଉଁଟାକି ତା'ର ଭିତର ମାଂସଟା ଟିକେ ମୋଟା ଥିବ ଆଉ ପତଳା ଚୋପା ଥିବ, ସେଇଟା ଟିକେ ଆଚାର ପାଇଁ ବହୁତ ବଢ଼ିଆ ହେବ। ଆମେ ନେଇଛୁ ପ୍ରଥମେ ତେଲ, କଳା ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଧଳା ସୋରିଷ ଯେଉଁଟାକି ଆଚାର ପାଇଁ ୟୁଜ୍ ହୁଏ, ତାପରେ କଳା ଜିରା, ଜିରା, ମେଥି, ଆଉ ଏଇଟା ନେଇଛୁ ପାନମଧୁରୀ ଆଉ ଭିନେଗାର। ଆଉ ଆମେ ଟିକେ ହେଙ୍ଗୁ ନେଇଛୁ ଆଚାର ଦେବା ପାଇଁ। ପ୍ରଥମେ ଆମେ ଆମ୍ବ ଗୁଡ଼ାକୁ ଭଲ ଭାବରେ ତାକୁ ଧୋଇକି ତାକୁ ସଫା କରିନେବା। ଆମ୍ବ ଗୁଡ଼ାକ ଭଲ ଭାବରେ ଆମେ ଘଷିକି ଏମିତି ସଫା କରିଦେବା, ତା ଉପରେ ଯେଉଁ ମଇଳା ଗୁଡ଼ାକ ଲାଗିଛି ଏମିତି ଛାଡ଼ିଯିବ। ଆମ୍ବ ଗୁଡ଼ାକ ଆମେ ଧୋଇ ସାରିଲେଣି, ଆମେ ଏବେ ତାକୁ ବାହାର କରିନେବା ପାଣିରୁ। ଆମେ ପ୍ରଥମେ ଆମ୍ବକୁ ଭଲ ଭାବରେ ଛୋଟ ଛୋଟ ପିସ୍ କରିକି ଆମେ କାଟି ନେବା। ଆମ୍ବ ଗୁଡ଼ାକୁ ଆମେ ଏମିତି ଛୋଟ ଛୋଟ କ୍ୟୁବ୍ ଭଳିଆ ଆମେ ପିସ୍ ରଖିବା, ଚୋପା ସହିତ କଲେ ବହୁତ ଭଲ ଲାଗିବ। ଆମ୍ବଟା ଏଥର ଟାକୁଆ ହେଇଗଲାଣି, ଟାଣ। ଆମେ ଯେଉଁ ଆମ୍ବ ଆଚାର ବନେଇବା ପାଇଁ ଯାଉଛେ, ଏଇଟା ଆପଣ ସାଙ୍ଗେ ସାଙ୍ଗେ ବନେଇକି ଖାଇପାରିବେ। ସେଥିପାଇଁ ଆମେ ପ୍ରଥମେ କଡ଼େଇ ବସେଇବା ଚୁଲିରେ, ଆଉ ତାକୁ ଆମେ ପାଣି ଗରମ କରିବା। ଆଉ ପ୍ରଥମେ ପାଣିଟାକୁ ଆମେ ଫୁଟେଇବା ପାଇଁ ଛାଡ଼ିଦେବା। ପାଣି ଫୁଟିଲା ପରେ ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ ପକେଇକି କଞ୍ଚା ଆମ୍ବ ଯେଉଁ ଆମେ କାଟିକି ରଖିଥିଲେ ସେଇଟା ଆମେ ଟିକେ ଅଳ୍ପ ସମୟ ପାଇଁ ଫୁଟେଇଦେବା। ଆମେ ଏବେ 1.5 ଚାମଚ ହଳଦୀ ଗୁଣ୍ଡ ପକେଇଦେଲୁ ପାଣିରେ, ଯେଉଁଟାକି ଆମ୍ବର ପିସ୍ ଗୁଡ଼ା ନା କଲରଫୁଲ୍ ଦେଖାଯିବ ଟିକେ। ଏବେ ପାଣିଟା ଆମର ଫୁଟିଗଲାଣି, ସେଥିରେ ଆମେ ଯେଉଁ କଞ୍ଚା ଆମ୍ବ କାଟିକି ରଖିଥିଲୁ ପିସ୍ କରିକି ସେଠି ଆମେ ପକେଇଦେବା। ଏଟାକୁ ମାତ୍ର 1 ମିନିଟ୍ ପର୍ଯ୍ୟନ୍ତ ଖାଲି ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଆମ୍ବଟା ସିଝିବନି ବେଶୀ, ଖାଲି ହାଲକା ଫୁଟିବ ଆଉ ତାର କଷା ପାଣିଟା ଯେଉଁଟା ବାହାରିଯିବ। ଆମର ଆମ୍ବଟା ଏବେ 1 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଟିକେ ଫୁଟିଗଲାଣି, ଆମେ ତାକୁ ବାହାର କରିନେବା। ଆମେ ୟାକୁ ଗୋଟେ ଛାଣି ଦେହରେ ଆମ୍ବ ତାକୁ ବାହାର କରିଦେଇଛୁ, ଆଉ ତାକୁ ଗୋଟେ ପତଳା କପଡ଼ା ଦେହରେ ଆମେ ୟାକୁ ଖେଳେଇଦେବା, ଆଉ ଯାହା ବି ଏକ୍ସଟ୍ରା ପାଣି ଅଛି ସେ ବାହାରିଯିବ। ଆମେ ଏବେ ଗୋଟେ ଧଳା କପଡ଼ା ନେଇକି ତାକୁ ଆମେ ବିଛେଇଦେବା, ଆଉ ତା ଉପରେ ଯେଉଁ ଆମ୍ବ ଟୁକୁଡ଼ା ଗୁଡ଼ାକ ଆମେ ଟିକେ ଖେଳେଇଦେବା। ତାକୁ ଟିକେ ଏମିତି ଆମ୍ବକୁ ଭଲ ଭାବରେ ଟିକେ ଖେଳେଇଦେବା, ଯାହା ବି ପାଣି ଗୁଡ଼ା ଅଛି କପଡ଼ା ଟାଣି ନେବ। ଆମେ ଏବେ ଆଚାର ପାଇଁ ମସଲାଟା ରେଡ଼ି କରିଦେବା। କଡ଼େଇ ଏବେ ଗରମ ହେଇଗଲାଣି। ଆମେ ଯେଉଁ ଗୋଟା ମସଲା ନେଇଥିଲେ ତାକୁ ଆମେ ଭାଜିଦେବା। ପ୍ରଥମେ ମେଥି 1 ଚାମଚ, ଗୋଟା ଜିରା 2 ଚାମଚ ନେଇଛି। ଜିରା ଆଉ ମେଥିଟା ଆମର ଭାଜି ହେଇଗଲାଣି, ଆମେ ତାକୁ ବାହାର କରିଦେବା। 2 ଚାମଚ ପାନମଧୁରୀ ନେବା ଆଉ 1 ଚାମଚ ଧଳା ସୋରିଷ, ତାକୁ ବି ଭାଜିଦେବା। ଏବେ ଏଇଟା ଭାଜି ହେଇଗଲାଣି, ଆମେ ତଳକୁ ବାହାର କରିଦେବା। ଏବେ ଆମେ ଯେଉଁ କଳା ଜିରା ନେଇଥିଲେ ସେଥିରୁ ଆମେ 1 ଚାମଚ ଭାଜିଦେବା। ଏବେ ଆମେ କଳା ଜିରା ଭାଜି ହେଇଗଲାଣି, ଆମେ ତାକୁ ବାହାର କରିଦେବା। ଏବେ ଆମେ ବାକି ତାକୁ ଯେଉଁ ଧଳା ସୋରିଷ ରଖିଥିଲେ ସେଟାକୁ ହାଲକା ଫ୍ରାଏ କରିବା, ବେଶୀ ଭାଜିବାନି, ଆଉ ଏଇଟା ଅଲଗା ରଖିବା। ଏବେ ଆମେ ଆଚାର ପାଇଁ ଯେଉଁ ସୋରିଷ ତେଲ ନେଇଥିଲେ ସେଟାକୁ ଆମେ ଗରମ କରିଦେବା। ତେଲରେ ଟିକେ ଯେତେବେଳେ ଧୂଆଁ ବାହାରିବା ଷ୍ଟାର୍ଟ ହେଇଯିବ, ଆମେ ସେଇଠୁ ତାକୁ ବାହାର କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମେ ଯେଉଁ ଧଳା ସୋରିଷଟାକୁ ଭାଜିଥିଲେ ସେଟାକୁ ଆମେ ପ୍ରଥମେ ଦୁଇ ଫାଳ କରିଦେବା ଆଉ ଏଟାକୁ ଅଲଗା ରଖିବା। ଏଟା ସମ୍ପୂର୍ଣ୍ଣ ଗୁଣ୍ଡ କରିବାନି, ଏଟାକୁ ଏବେ ବାହାର କରିନେବା। ଆମେ ଏବେ ଯେଉଁ ପାନମଧୁରୀ, ମେଥି ଆଉ ଧଳା ସୋରିଷଟା ଭାଜିଥିଲେ ସେଟାକୁ ଆମେ ଗୁଣ୍ଡ କରିନେବା। ମସଲା ଏବେ ହେଇଗଲାଣି, ଏବେ ଆମେ ସେ ଗୁଣ୍ଡ ମସଲାକୁ ବାହାର କରିଦେବା। ଆମେ ଆଚାର ପାଇଁ ଯାହା ବି ସାମଗ୍ରୀ ଆମେ ଯୋଗାଡ଼ କରିଥିଲେ ସବୁ ରେଡ଼ି ଅଛି। ଏବେ ଆଚାର ମୁଖ୍ୟ ପ୍ରୋସେସ୍ ଏବେ ଆରମ୍ଭ ହେବ। ଦେଖନ୍ତୁ, ଯେଉଁ ତେଲଟା ଆମେ ଗରମ କରିକି ରଖିଥିଲେ ସେଥିରେ ଆମେ ଏବେ ହେଙ୍ଗୁଟା ପକାଇଦେବା। ତେଲଟା ଫୁଟିଲା ବେଳେ ହେଙ୍ଗୁଟା ପକାଇଲେ କ'ଣ ହେବ ନା, ସେଟା ପୋଡ଼ିଯିବ ଆଉ ତା'ର ବାସ୍ନାଟା ବି ଭଲ ଆସିବନି। ଆମେ ଏଇ ଗରମ ତେଲରେ ଏବେ ନେଇଥିଲେ ଯେଉଁ ଆମେ ଚିଲି ପାଉଡ଼ର, ଲଙ୍କାଗୁଣ୍ଡ ଯେଉଁଟା, ସେଟା ଆମେ ମିକ୍ସ କରିଦେବା। ଲଙ୍କାଗୁଣ୍ଡ ମୁଁ ନେଇଛି 2 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ। ଏବେ ଆମେ ଆଚାରରେ 2ଟା ବଡ଼ ଚାମଚ ଲୁଣ ନେବା। ଆଚାର ଟିକେ ଲୁଣ ବେଶୀ ଦରକାର ହୁଏ। ଆମେ ଯେଉଁ କଳା ଲୁଣ ନେଇଥିଲେ ସେଥିରୁ 1 ଚାମଚ। ଏବେ ଯେଉଁ ମସଲା ଆମେ ଗୁଣ୍ଡ କରିଛେ ସେ ମସଲାରୁ ଆମେ 3 ଚାମଚ ନେବା। ଏବେ ଆମେ ସେଥିରେ ଯେଉଁ କଳା ଜିରା ଭାଜିକି ନେଇଥିଲେ ସେ କଳା ଜିରା ପକାଇଦେବା ଆଉ ସୋରିଷ। ଏ ମସଲାଟାକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ଏଇଟା ଯେତେ ବି ମସଲା ନେଇଛେ ସବୁଟା 2.5 କେଜି ଆମ୍ବ ପାଇଁ ଆମେ ନେଇଛେ ଆଚାର ବନେଇବା ପାଇଁ। ମସଲା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଯେଉଁ ଆମ୍ବକୁ କପଡ଼ା ଉପରେ ଶୁଖେଇଥିଲେ ସେଟାକୁ ଆମେ ନେଇ ଆସିବା। ଆମ୍ବରୁ ଏବେ ଯାହା ବି ଏକ୍ସଟ୍ରା ପାଣି ଥିଲା ସେ ବାହାରି ଯାଇଛି। ଏବେ ଆମେ ତାକୁ ତୋଳିଦେବା। ଆମେ ଏବେ ଯେତେ ବି ମସଲା ତେଲରେ ଆମେ ମିକ୍ସ କରି ରଖିଛେ ସେଟାକୁ ଆମେ ଆମ୍ବରେ ମିଶାଇଦେବା। ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା।
ଏବେ ଆଚାରଟା ଭଲରେ ମିକ୍ସ ହେଇଗଲାଣି। ଆମେ ଏଥିରେ ଏବେ ଭିନେଗାର ଆଡ଼୍ କରିବା। ଭିନେଗାରଟା ମିକ୍ସ କଲେ ଆପଣ ଆଚାରଟାକୁ ବହୁତ ଦିନ ପର୍ଯ୍ୟନ୍ତ ଆପଣ ରଖିକି ଖାଇପାରିବେ। ଆମର ଏବେ ଆମ୍ବ ଆଚାର ରେଡ଼ି। ଆମେ ଏଟାକୁ ବହୁତ ଦିନ ପର୍ଯ୍ୟନ୍ତ ରଖିବା ପାଇଁ ହେଲେ ଆମ କାଚ ଜାର୍ କିମ୍ବା ଚିନାମାଟିର ଜାର୍ରେ ଆମେ ଆକୁ ରଖିପାରିବା। ମୁଁ ଗୋଟେ କାଚ ଜାର୍ ବର୍ତ୍ତମାନ ଧୋଇକି ତାକୁ ଶୁଖେଇକି ରଖିଦେଇଛି, ସେଥିରେ ଆମେ ସବୁ ବାହାର କରିଦେବା। ଏବେ ଆମେ ଆଚାରକୁ କାଚ ଜାର୍ ଭିତରକୁ ଟ୍ରାନ୍ସଫର୍ କରିଦେବା। ଆଚାରରେ ଆମର ତେଲଟା ଟିକେ ଏବେ କମ୍ ଅଛି। ଆଚାରରେ ତେଲ ଭିତରେ ଯେତେ ଆମ୍ବର ପିସ୍ ଗୁଡ଼ାକ ବୁଡ଼ିକି ରହିବ, ଆଚାରଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆମେ ସେଥିପାଇଁ ଆଉ ଟିକେ ତେଲ ମିଶାଇଦେବା। ଆମେ ଟିକେ ଏମିତି ଆମ୍ବର ପିସ୍ ଗୁଡ଼ାକ ଟିକେ ତଳକୁ ହାଲକା ଦାବିକି ମିକ୍ସ କରିଦେବା। ଏବେ ଆଉ ଟିକେ ତେଲ ଆଡ଼୍ କରିଦେବା। ଏବେ ଆମେ ଗୋଟେ କପଡ଼ା ଦେଇକି ଆଚାରଟାକୁ ଆମେ ଭଲ ଭାବରେ ତା ବାନ୍ଧିଦେବା ଆଉ ତାକୁ 7ରୁ 8 ଦିନ ପର୍ଯ୍ୟନ୍ତ ଆମେ ତାକୁ ଖରାରେ ଦେବା। ଖରାରେ ଆପଣ ଯେତେ ଦେବେ ସେ ଆମ୍ବର ପିସ୍ ଗୁଡ଼ା ସେତେ ଜଲ୍ଦି ମେଲ୍ଟ କରିବ ଆଉ ଆଚାର ବି ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ଆମର ଆମ୍ବ ଆଚାର ବର୍ତ୍ତମାନ ବନିକି ରେଡ଼ି ହେଇଯାଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଆଉ ଯଦି ଆପଣଙ୍କୁ ପସନ୍ଦ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।